କେବେ ଯଦି ବ୍ରେକଫାଷ୍ଟରେ ଟେଷ୍ଟି ଟେଷ୍ଟି ଖାଇବା ଆସିଯାଏ ନା, ତାହେଲେ ମଜା ହିଁ ଆସିଯାଏ। ଆଉ ଆଜି ଯେଉଁ ରେସିପିଟି ମୁଁ ବନେଇଛି, ସେଇଭଳି ରେସିପି, ଯାହାକି ବହୁତ କମ୍ ସମୟରେ ଆଉ ବହୁତ ଗୋଟେ ଚାମଚ ତେଲରେ ଆଉ ବହୁତ କମ୍ ଜିନିଷରେ ପୁରା ଫଟାଫଟ ବନିଯାଏ। ଆକୁ ଖାଇବାକୁ ଯେତିକି ଟେଷ୍ଟି ଆଉ ବନେଇବାର ପ୍ରୋସେସ୍ ମଧ୍ୟ ବହୁତ ଇଜି। ଆକୁ ଛୋଟ ପିଲା ବି ଆଉ ବୟସ୍କ ଲୋକ ସମସ୍ତେ ଆକୁ ଖାଇପାରିବେ। ଆପଣମାନେ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି। ଆଉ ଏ ଟେଷ୍ଟି ରେସିପିର ପ୍ରୋସେସ୍ ଚାଲନ୍ତୁ ଦେଖିନେବା, କେତେ ସହଜ ଭାବରେ ଇଏ ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ଭାବରେ ବନିଯାଉଛି। ଚାଲନ୍ତୁ ଦେଖିନେବା ଏ ରେସିପିର ପ୍ରୋସେସ୍। ମୁଁ ଏଠି ଗୋଟେ ଗ୍ଲାସ୍ ସୁଜି ନେଇଛି। ଗୋଟେ ଗ୍ଲାସ୍ ସୁଜିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଆଉ 10ରୁ 15 ମିନିଟ୍ କଭର୍ କରିକି ଟିକେ ଭିଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, 10ରୁ 15 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, କଭର୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଭିଜି ଯାଇଛି ଆଉ ପାଣି ବି ପୁରା ଶୁଖିଯାଇଛି, ସୁଜି ସହିତ ଭଲ ଭାବରେ ମିଶି ଯାଇଛି। ଏଇଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି ଭଲ ଭାବରେ ଧୋଇକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ନେଇଛି। ଆଉ ଏ ସୁଜି ଆଳୁକୁ ଆଉ ଦେଇ ଅଳ୍ପ କିଛି ପାଣି ଦେଇ ୟାକୁ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ପ୍ଲେନ୍ କରିକି ସୁନ୍ଦର ପେଷ୍ଟ ବନେଇ ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, କିଛି ଅଦା ନେଇଛି। ଆପଣମାନେ ଚାହିଁଲେ ଲଙ୍କା ନେଇପାରିବେ, କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ନେଇପାରିବେ। ଏସବୁ ଜିନିଷକୁ ଏ ସୁଜିର ବେଟର ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେବା ଆଉ ଏଥିରେ କିଛି ବେକିଂ ପାଉଡ଼ର ଅଧା ଚାମଚ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ସାମାନ୍ୟ ଗୋଟେ ଚାମଚ ବରାବର ତେଲ ଦେବା। ଏଥିରେ ବହୁତ କମ୍ ତେଲରେ ଇଏ ହେଇଯାଏ। ଆଉ ଏଥିରେ ଫୁଟିବା ପାଇଁ ଟିକେ ସାମାନ୍ୟ ଜିରା ଦେବା, ଯାହାକି ସ୍ମେଲ୍ ଭଲ ଆସିଥାଏ। ଜିରାଟି ଭଲ ଭାବରେ ଫୁଟି ଆସିଲେ ଏଇ ବେଟର, ଯେଉଁ ବାଟିକି ରଖିଥିବା ବେଟରକୁ ଗୋଟେ ଚାମଚ, ତାକୁ ସ୍ପ୍ରେଡ଼ କରିବାନି, ଏମିତି ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ୟାକୁ 2ରୁ 3 ମିନିଟ୍ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ତ ହେଇ ଆସିଲାଣି। ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଲେଉଟେଇକି ଆକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ୟମି ୟମି ଦିଶୁଛି ଆଉ ବହୁତ ସଫ୍ଟ ବି ଏଇ ରେସିପିଟି। ଦେଖନ୍ତୁ, ତାପରେ ପୁଣି ଆମେ ଏମିତି ସବୁଯାକ ବେଟରକୁ ଗୋଟେ ଗୋଟେ କରି ବନେଇଦେବା। ତାପରେ ସେମିତି ଗୋଟେ ଚାମଚ ତେଲ ଦେବା। ମାତ୍ର ଗୋଟେ ଚାମଚ ତେଲରେ ଇଏ ବନିଯିବ। ଗୋଟେ ଚାମଚ ତେଲ ଦେବା। ତେଲରେ ସାମାନ୍ୟ ପୁଣି ଥରେ ଜିରା ଟିକେ ପକାଇଦେବା ଆଉ ଯେଉଁ ବେଟରଟିକୁ ରଖିଥିଲେ ଗୋଟେ ଚାମଚ ଦେଇଦେବା। କିନ୍ତୁ ତାକୁ ଜମା ବି ସ୍ପ୍ରେଡ଼ କରିବେନି, ଏମିତି ଗୋଟେ ଚାମଚ ଦେବେ, ଭଲ ଲାଗିବ। ଗୋଟେ ଚାମଚ ଦେଇ ପୁଣି କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ମୁଁ କଭର୍ ଖୋଲୁଛି, କେତେ ସୁନ୍ଦର ଫୁଲି ଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍, ଫେର ଗୋଟେ ସାଇଡ଼କୁ ଆମେ ଭଲ ଭାବରେ ଲେଉଟଉ ଦେବା। ଲେଉଟି ଦେଇକି ଆକୁ ଜମାରୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ଏବେ ତ ପୁରା ପ୍ରସ୍ତୁତ ହେଇଗଲା ୟମି ୟମି ବ୍ରେକଫାଷ୍ଟ। ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।